ମହାରାଷ୍ଟ୍ରରେ ଗିଲେନ୍ ବେରି ସିଣ୍ଡ୍ରୋମ୍ ବା ଜିବିଏସ୍ର ମାମଲା ରିପୋର୍ଟ କରାଯାଇଛି। ପୁଣେରେ ଅନେକ ମାମଲା ରିପୋର୍ଟ ହେବା ପରେ ସୋଲାପୁରରେ ଗିଲେନ୍ ବେରି ସିଣ୍ଡ୍ରୋମ୍ ଯୋଗୁଁ ଜଣଙ୍କର ମୃତ୍ୟୁ ଘଟିଛି। ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଜାନୁଆରୀ 26 ପର୍ଯ୍ୟନ୍ତ ଗିଲେନ୍ ବେରି ସିଣ୍ଡ୍ରୋମ୍ର 101 ସକ୍ରିୟ ରୋଗୀ ଥିଲେ, ଯେଉଁଥିରେ ପୁଣେ, ପିମ୍ପ୍ରି ଚିଞ୍ଚୱାଡ଼ ଏବଂ ଅନ୍ୟାନ୍ୟ ଅନେକ ଜିଲ୍ଲା ଅନ୍ତର୍ଭୁକ୍ତ। ଯଦି ଜିବିଏସ୍ କାରଣରୁ ରୋଗୀ ଠିକ୍ ସମୟରେ ଚିକିତ୍ସା ନ ପାଆନ୍ତି, ତେବେ ଅବସ୍ଥା ଗୁରୁତର ହୋଇପାରେ। ତେବେ ଡାକ୍ତରଙ୍କ କହିବା ଅନୁଯାୟୀ ଗିଲେନ୍ ବେରି ସିଣ୍ଡ୍ରୋମ୍ ବା ଜିବିଏସ୍ ଏକ ତୀବ୍ର ରୋଗ। ଏହାର ଅର୍ଥ ଏହା ହଠାତ୍ ଆସିଥାଏ, ଯେଉଁଥିରେ ଶିରା ଫୁଲିବା ଆରମ୍ଭ କରେ। ଆମ ଶରୀରରେ ମାଇଲିନ୍ ସିଟ୍ ନାମକ ଏକ ସ୍ତର ରହିଛି, ଯାହା ସ୍ନାୟୁର ସଠିକ୍ କାର୍ଯ୍ୟ ପାଇଁ ଆବଶ୍ୟକ। ଏହି ସିଣ୍ଡ୍ରୋମ୍ ହେତୁ ଡିମେଲିନେଟିଂ ହୁଏ, ଯାହାର ଅର୍ଥ ଆମର ନିଜସ୍ୱ ପ୍ରତିରକ୍ଷା ପ୍ରଣାଳୀ ସ୍ନାୟୁର ସେହି ସୁରକ୍ଷା ସ୍ତର ଉପରେ ଆକ୍ରମଣ ଆରମ୍ଭ କରେ। ରୋଗ ଏବଂ ରୋଗରୁ ଆମକୁ ରକ୍ଷା କରିବା ପାଇଁ କାର୍ଯ୍ୟ କରୁଥିବା ପ୍ରତିରକ୍ଷା ପ୍ରଣାଳୀ ଆମର ମାଇଲିନ୍ ସିଟ୍ ଉପରେ ଆକ୍ରମଣ କରେ। ଅନେକ ସ୍ନାୟୁ ଏହାଦ୍ୱାରା ପ୍ରଭାବିତ ହୋଇଥାଏ। ଏଥିପାଇଁ ଏହାକୁ ଏଆଇଡିପି ମଧ୍ୟ କୁହାଯାଏ। ତେବେ ଗିଲେନ୍ ବେରି ସିଣ୍ଡ୍ରୋମର ଲକ୍ଷଣ ବିଷୟରେ କହିବାକୁ ଗଲେ, ପ୍ରଥମେ ଗୋଡ଼ରେ ଦୁର୍ବଳତା ଆରମ୍ଭ ହୁଏ। ଏହି ଦୁର୍ବଳତା ଶରୀରରେ ଉପରକୁ ଗତି କରେ। ଥଣ୍ଡା, କାଶ ଭଳି କୌଣସି ଭାଇରାଲ ସଂକ୍ରମଣ ଦ୍ୱାରା ଏହା ସୃଷ୍ଟି ହୋଇପାରେ। ଯେକୌଣସି ଅସ୍ତ୍ରୋପଚାର ଏବଂ ଟୀକା ଏହି ସିଣ୍ଡ୍ରୋମ ସୃଷ୍ଟି କରିପାରେ, ଯାହାପରେ ଆମର ପ୍ରତିରକ୍ଷା ପ୍ରଣାଳୀ ଆମ ଶରୀର ଉପରେ ଆକ୍ରମଣ କରେ। ଏହାର ଲକ୍ଷଣ ଶୀଘ୍ର ବ୍ୟାପିଥାଏ। ତଥାପି ଅଧିକାଂଶ କ୍ଷେତ୍ରରେ ଏକ ସପ୍ତାହ ମଧ୍ୟରେ ଏହା ସ୍ଥିର ହୋଇଯାଏ। କିନ୍ତୁ 20% କ୍ଷେତ୍ରରେ ଲୋକମାନେ ବଢୁଥିବା ସମସ୍ୟାର ସମ୍ମୁଖୀନ ହେବାକୁ ଲାଗନ୍ତି। ଏପରି ପରିସ୍ଥିତିରେ ରୋଗୀକୁ ଭେଣ୍ଟିଲେଟରରେ ରଖିବାର ଆବଶ୍ୟକତା ପଡ଼ିଥାଏ। ତେଣୁ ଯଦି ଆପଣ ସାମାନ୍ୟ ଲକ୍ଷଣ ଅନୁଭବ କରନ୍ତି, ତେବେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଆବଶ୍ୟକ। ତେବେ ଏହି ସିଣ୍ଡ୍ରୋମର ଲକ୍ଷଣଗୁଡ଼ିକ ହେଉଛି ମାଂସପେଶୀରେ ଦୁର୍ବଳତା, ଚାଲିବାରେ ସମସ୍ୟା, ବାହୁ ଏବଂ ଗୋଡ଼ ଚଳାଇବାରେ ଅସୁବିଧା, ମେରୁଦଣ୍ଡ ଦୁର୍ବଳତା, ମୁଖ ପକ୍ଷାଘାତର ଲକ୍ଷଣ, ଛାତି ମାଂସପେଶୀରେ ଦୁର୍ବଳତା, କହିବା ଏବଂ ଖାଇବାରେ ଅସୁବିଧା, ନିଶ୍ୱାସ ନେବାରେ ଅସୁବିଧା, ଖରାପ ଦୃଷ୍ଟିଶକ୍ତି ଏବଂ ଶରୀରର ସନ୍ତୁଳନ ହରାଇବା। Bureau report, NNS Odia.